ଯାଜପୁର ମଧ୍ୟ ବୈତରଣୀ ନଦୀର ଚିତ୍ର ଆମେ ଆପଣଙ୍କୁ ଦେଖିଲୁ। ସେ ଜାଗାରେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଆମ ରିପୋର୍ଟର ରହିଛନ୍ତି। ସେ ଜାଗାରୁ ଆମେ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହୁଁଛୁ, ଯାହାକି ବୈତରଣୀ ନଦୀର ଜଳସ୍ତର ପାଇଁ ଅନେକ ଅଞ୍ଚଳ ଜଳମଗ୍ନ ଅବସ୍ଥା ରହିଛି ଏବଂ ସେ ଚିତ୍ର ଆମେ ଆପଣଙ୍କୁ ଦେଖେଇବେ ଆମ ପ୍ରତିନିଧି ସୁଜିତ। ସୁଜିତ, ଏବେ କ'ଣ ରହିଛି ପରିସ୍ଥିତି ସେ ଜାଗାରେ?
ଦେଖନ୍ତୁ, ଯାଜପୁରରେ ଯେଭଳି ଭାବରେ ବନ୍ୟା ସ୍ଥିତି ରହିଛି, ବୈତରଣୀରେ ଯଦିଓ ବିପଦ ସଂକେତ ତଳେ ଜଳ ପ୍ରବାହିତ ହେଉଛି, ତେବେ 18.18 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଠିକି ଆଖୁଆପଦାରେ ବିପଦ ସଂକେତ 18.33 ରହିଛି। ଏବଂ ଯେଭଳି ଭାବରେ ବୈତରଣୀ କେବଳ ନୁହେଁ, ଖରସ୍ରୋତାରେ ମଧ୍ୟ ବନ୍ୟା ଜଳ ବୃଦ୍ଧି ପାଇଛି। ଏବଂ ଯେଉଁ ଶାଖା ନଦୀ ଗୁଡ଼ିକ ରହିଲେ, ଗେଙ୍ଗୁଟି ବା ଦୁଧେଇ ନାଳ, ଯେଉଁଠି ଗତକାଲି ଯେଭଳି ଭାବରେ ଗୋଟେ ପୋଲ ଭୁଶୁଡ଼ି ପଡ଼ିଥିଲା ଏବଂ ରାତିରେ ମଧ୍ୟ ସେଇଭଳି ଭାବରେ ରିଙ୍ଗ ରୋଡ଼ରେ ରାସ୍ତା ମାଟି ଧସିଥିଲା, ଏଇଭଳି ସବୁ ଅଘଟଣମାନ ଦେଖିବାକୁ ମିଳୁଛି, ସାମ୍ନାକୁ ଆସୁଛି। ତେବେ କୌଣସି ଜାଗାରେ ସେମିତି ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ସତର୍କ ଦୃଷ୍ଟି ରଖାଯାଇଛି ଏବଂ ଏହାର ନିୟନ୍ତ୍ରଣ ପାଇଁ, ବନ୍ୟା ପରିସ୍ଥିତିର ନିୟନ୍ତ୍ରଣ ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି। ତେବେ କିଭଳି ଭାବରେ ତଳିଆ ଅଞ୍ଚଳରେ ଯେଉଁଠି ଦଶରଥପୁରରେ କାଣୀ ନଦୀରେ କିଛି ଦିନ ତଳେ ଘାଇ ହେଇଥିଲା, ସେ ଘାଇ ବନ୍ଧ ମରାମତି କରାଯାଇଛି, ବାଲି ବସ୍ତା ଦେଇକି ପ୍ୟାକିଂ କରିକି ରାସ୍ତାକୁ ମରାମତି କରାଯାଇଛି। ଏଠି ମଧ୍ୟ ଦୁଇଟି ଜାଗାରେ ଯେଉଁ ଘଟଣା କାଲି ଘଟିଛି, ସେଠି ମଧ୍ୟ ଦୁଇଟି ସ୍ଥାନରେ ମରାମତି କାମ ଆରମ୍ଭ ହୋଇଛି। ଯେଉଁ ଜାଗାରେ ହସନପୁର ପାଖରେ ଯେଉଁଠି ପୋଲ ଭୁଶୁଡ଼ି ପଡ଼ିଥିଲା, ସେ ପୋଲ ରାସ୍ତା ଯେଉଁ ଭୁଶୁଡ଼ି ପଡ଼ିଥିଲା, ସେଠି ମଧ୍ୟ ଦଳ ସଫା କରାହେଇକି କାମ ଆରମ୍ଭ ହୋଇଛି। ଏବଂ ଯେଉଁ ଜାଗାରେ ଗତକାଲି ରାତିରେ ରିଙ୍ଗ ରୋଡ଼ରେ, ବିରଜା ରିଙ୍ଗ ରୋଡ଼ରେ ଯେଉଁଠି ରାସ୍ତା ଧସି ଯାଇଥିଲା ମେନ୍ ରିଙ୍ଗ ରୋଡ଼ ଉପରେ, ସେଠି ମଧ୍ୟ ଗୁଣ୍ଡ କାଢ଼ି ଡଷ୍ଟ ଗୁଣ୍ଡ ଦିଆଯାଇକି ବା ବିଭିନ୍ନ ପ୍ରକାର ପଥର ପ୍ୟାକିଂ କରାହେଇକି ତାକୁ ମଧ୍ୟ ଅବରୋଧ କରିବା ପାଇଁ ଚେଷ୍ଟା କରାଯାଉଛି।
ସୁଜିତ, ଯେଉଁ ଦୁଇଟି କଥା ଆପଣ କହିଲେ କି ଦୁଧେଇ ନାଳର ଯେଉଁଭଳି ଭାବରେ କାଲି ସେ ପୋଲ ଭୁଶୁଡ଼ିବା କଥା ହଉ ବା କାଣୀ ନଦୀରେ ଘାଇ ସୃଷ୍ଟି କଥା ହଉ, ତାକୁ ନେଇକି ପ୍ରଶାସନ ଏବେ କ'ଣ ମରାମତି କରାଯାଉଛି କି ବା କେଉଁ ଭଳି ଅବସ୍ଥାରେ ସେ ଜିନିଷ ସବୁ ଅଛି? କାରଣ ଆହୁରି ବିପଦ ସଂକୁଳ ଅବସ୍ଥାରେ ସେ ଜାଗାରେ ଲୋକ ଥିବେ ଏବେ।
ଦେଖନ୍ତୁ, ଯେଉଁଠି ଟିକେ ନଦୀବନ୍ଧ ହଉ ବା ପୋଲ ହଉ ଟିକେ ଦୁର୍ବଳ ସ୍ଥିତିରେ ଅଛି, ସେଇ ଜାଗାରେ ବି ଅଘଟଣ ମାନ ଦେଖିବାକୁ ମିଳୁଛି, ସାମ୍ନାକୁ ଆସୁଛି। ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଯେଉଁଠି ନିମ୍ନମାନର କାମ କାରଣରୁ ହଉ ବା ଦୁର୍ବଳ ନଦୀବନ୍ଧ କାରଣରୁ ହଉ ଏ ଅଘଟଣ ଘଟୁଛି। ତେଣୁ ତାକୁ କିଭଳି ଭାବରେ ସଠିକ୍ ଭାବରେ ମରାମତି କରାଯାଇପାରିବ ଏବଂ ସବୁଦିନ ପାଇଁ ସ୍ଥିର ସ୍ଥାୟୀ ବ୍ୟବସ୍ଥା କରାଯାଇପାରିବ, ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ପ୍ରଶାସନିକ ଅଧିକାରୀ, ଜଳସମ୍ପଦ ବିଭାଗର ଯନ୍ତ୍ରୀ ଅଧିକାରୀ, ଆଉ ସ୍ଥାନୀୟ ତହସିଲ ପ୍ରଶାସନ କୁହନ୍ତୁ ବା ସ୍ଥାନୀୟ ବିଡ଼ିଓ ବ୍ଲକ ପ୍ରଶାସନ କୁହନ୍ତୁ, ଏମାନେ ସମସ୍ତେ ସଜାଗ ହେଇଛନ୍ତି। ଜିଲ୍ଲାପାଳ ନିଜେ ତଦାରଖ କରୁଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରିକି ପରିଦର୍ଶନ କରୁଛନ୍ତି। ଗତକାଲି ଯେଭଳି ଲଗାଣ ବର୍ଷାରେ ନିଜେ ଜିଲ୍ଲାପାଳ କୋର୍ଟ ପରିସରରେ ପାଣି ହେଇଥିଲା ଏବଂ ତେଣୁ ବର୍ତ୍ତମାନ ଯେଭଳି ସ୍ଥିତି ରହିଛି ନଦୀରେ, ନଦୀ ପୁରା ଭରପୁର ହେଇକି ଅଛି। ବୈତରଣୀ ନଦୀ ଆମେ ଦେଖୁଛନ୍ତି, ବୈତରଣୀ ନଦୀ ଯେଉଁଠିକି ବଲ୍ଲଭୀ ଘାଟ ଯେଉଁଠି 13.35 ରହିବା କଥା, ସେଠି ବର୍ତ୍ତମାନ ବନ୍ୟା ଜଳ ମଧ୍ୟ ଟିକେ ନିମ୍ନକୁ ଖସିଛି, ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେବେ ବର୍ତ୍ତମାନ ଯେଉଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି, କିଭଳି ଭାବରେ ରେସ୍କ୍ୟୁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ କୌଣସି ଜାଗାରେ ଏମିତି ରିମୋଟ ଅଞ୍ଚଳ ଭିତରେ ଲୋକ ନାହାନ୍ତି, ଯେହେତୁ ପାଣି କଟିଛି, ଲୋକ ଧୀରେ ଧୀରେ ଆଶ୍ୱସ୍ତ ହେଉଛନ୍ତି। କିନ୍ତୁ ପୁଣି ଯଦି ଲଗାଣ ବର୍ଷା ଯେଭଳି ଭାବରେ ଲାଗି ରହୁଛି, 48 ଘଣ୍ଟା ଧରିକି ବର୍ଷା ନିୟମିତ ଭାବରେ ଲାଗି ରହିଲା।
ଆଜି ବର୍ଷାର ସ୍ଥିତି କ'ଣ ଅଛି?
ଆଜି ଟିକେ ଖରା ପାଗ ଦେଖେଇଛି। ଆଜି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଟିକେ ଖରା ପାଗ ଦେଖେଇଛି। ସକାଳେ କାଉଁଳିଆ ପାଗ ଯେଭଳି ଥିଲା, ବର୍ତ୍ତମାନ ପାଗ ଟିକେ ଉନ୍ନତି ହେଇଛି। ତେବେ ବର୍ଷା ବର୍ତ୍ତମାନ ନାହିଁ। ତେବେ କୌଣସି ନା କୌଣସି ମୁହୂର୍ତ୍ତରେ ହଠାତ୍ ବର୍ଷା ଆସୁଛି। ଯେତେବେଳେ ବର୍ଷା ଲାଗୁଛି ଜିଲ୍ଲାରେ ଏମିତି କେବେ ଦେଖିବାକୁ ମିଳୁନଥିଲା, 4 ଘଣ୍ଟା 5 ଘଣ୍ଟା ଧରି କଣ୍ଟିନ୍ୟୁଅସ୍ ବର୍ଷା ହେବା, ଯେଉଁଟାକି ବେଶୀ ପରିସ୍ଥିତିକି ସଙ୍ଗୀନ କରିଦେଉଛି। କାରଣ ଉପର ମୁଣ୍ଡରେ ଦେଖନ୍ତୁ କେଉଁଝର ରହିଛି, କେଉଁଝରରେ ବର୍ଷା ବଢ଼ିଲା ମାନେ ବୈତରଣୀରେ ବନ୍ୟା ଜଳ ବୃଦ୍ଧି ପାଏ ଏବଂ ବିପଦ ପରିସ୍ଥିତି ସୃଷ୍ଟି ହୁଏ। ଯଦି 19 ମିଟର ଉପରକୁ ବନ୍ୟା ଜଳ ପଳେଇଲା ମାନେ ସାଂଘାତିକ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯିବ। 18 ଯେହେତୁ ବର୍ତ୍ତମାନ ଅଛି 18.33 ବିପଦ ସଂକେତ, ସେଠି 18.18 ଭିତରେ ପାଣି ପ୍ରବାହିତ ହେଉଛି। ତେଣୁ ବର୍ତ୍ତମାନ ଟିକିଏ କହିପାରିବା ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ତେବେ ତଳିଆ ଅଞ୍ଚଳରେ ଯେଉଁ ଜାଗାରେ ଚାଷ ଜମି ଗୁଡ଼ିକ ରହିଥିଲା, ବ୍ୟାପକ ଚାଷ ଜମି ଜଳମଗ୍ନ ହେଇଛି। କାଲି ଯେମିତି ନାଳି ଯେଉଁ ଧସନପୁର ପାଖରେ ଯେଭଳି ସୁଅରେ ପାଣି ଚାଲିଲା, ବ୍ୟାପକ ଚାଷ ଜମି ନଷ୍ଟ କରି ପକେଇଲା, ଧାନ ବିଲ ଗୁଡ଼ିକ, ପନିପରିବା ଚାଷ ଗୁଡ଼ିକ ନଦୀ କୂଳିଆ।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛେ ଯେଉଁଭଳି ଭାବରେ ଉପର ମୁଣ୍ଡରେ ଆପଣ ଯେମିତି କହୁଛନ୍ତି କି ଜଳସ୍ତର ବଢ଼ିଲେ ଏପଟେ ଯାଜପୁରରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଯିବ ଏବଂ ଏପଟେ ଲୋକମାନେ ସତର୍କ ଅଛନ୍ତି ଏବଂ ଆଲର୍ଟ ମୋଡ଼ରେ ରହିଛି ପ୍ରଶାସନ। ଆମ ସହିତ ଯାଜପୁରରୁ ସୁଜିତ ଏବଂ ବାଲେଶ୍ୱର ପ୍ରସେନଜିତ ଯୋଡ଼ି ହୋଇଥିଲେ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଗ୍ରାଉଣ୍ଡ ଜିରୋରୁ ଏମିତି ସବୁ ଚିତ୍ର ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।